Hello my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ରେ ଏକ ଟେଷ୍ଟି ରେସିପି ନେଇ ଆସିଛି। ଏହା ରୁଟି, ଭାତ, ନାନ୍, ପରଟା ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଏଗ୍ ଲବାବଦାର। ଏଠି ମୁଁ ବଏଲ୍ ଅଣ୍ଡାକୁ ମଝିରୁ ହାଫ୍ ହାଫ୍ କରି କାଟି ଦେଉଛି। ଦୁଇଟି ଟମାଟୋ ନେଇଛି, କିଛି କାଜୁ ଆଉ ଲବଙ୍ଗ ଆଉ ଡାଲଚିନି ରଖିଛି। ଏସବୁକୁ ବର୍ତ୍ତମାନ ବଏଲ୍ କରିନେବା। ଟମାଟୋ ସଫ୍ଟ ହେଇଗଲାଣି, ଏସବୁକୁ କାଢ଼ିଦେବା। ଏସବୁକୁ ଥଣ୍ଡା କରି ଗ୍ରାଇଣ୍ଡ କରିଦେବା। ଏଥର ପ୍ୟାନ୍ ବସାଇ 3 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟେ ତେଜପତ୍ର ଦେବା, କଟା ପିଆଜ ଦେବା। ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଥର ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଡ଼୍ କରିବା। କିଛି ହଳଦୀ ପାଉଡ଼ର ଦେବା। ଟମାଟୋ, କାଜୁ, ଲବଙ୍ଗ, ଡାଲଚିନି ଯେଉଁ ପେଷ୍ଟ ହୋଇଥିଲା ତାକୁ ଆଡ଼୍ କରିବା। ଏଥର ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିବା। ବର୍ତ୍ତମାନ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଏଥର ଅଣ୍ଡା ସବୁ ଦେଇଦେବା। ଗୋଟେ ବଏଲ୍ ଅଣ୍ଡାକୁ ଗ୍ରେଟ୍ କରି ଏହା ଉପରେ ଦେଇଦେବା। ଏଥର ପ୍ରିପେୟାର ହୋଇଯାଇଛି ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଏଗ୍ ଲବାବଦାର। ଏହାକୁ ସର୍ଭ କରିବା। ଦେଖନ୍ତୁ, ଏଗ୍ ଲବାବଦାର କେତେ ସୁନ୍ଦର ଦିଶୁଛି, ବିଲକୁଲ ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ପରି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିବେ।